ଭାଇମାନେ, ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଥାନା ଅଧିକାରୀ କେମିତି ସାଧାରଣ ଲୋକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆଉ ମୋ ସହିତ ବି ଏମିତି ଦୁର୍ବ୍ୟବହାର କରିଥିଲେ। ଆମର ଗୋଟେ କେସ୍ ହେଇଥିଲା, ମୁଁ ଯାଇଥିଲି ଥାନାକୁ, ଏମିତି ଦୁର୍ବ୍ୟବହାର କରିଥିଲେ। ମୋ ପାଖରେ କିଛି ପ୍ରମାଣ ଅଭାବରୁ ମୁଁ କିଛି କରିପାରିନଥିଲି। ଇଏ ଭାଇ ଜଣକ ଭିଡ଼ିଓ କରି ଭଲ କାମ କରିଛନ୍ତି, ଭାଇକୁ ଧନ୍ୟବାଦ ଦଉଛି। ଦେଖନ୍ତୁ ଭିଡ଼ିଓ, ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେ ସାରା ଓଡ଼ିଶାର ଭିଡ଼ିଓ ପୁରା ଭାଇରାଲ ହେଇଯାଉ। ସେୟାର ଏଇ ସବୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଭିଡ଼ିଓ ବନେଇଥିଲେ, ସେ ଭାଇ ତାଙ୍କର କ'ଣ କେସ୍ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଏମିତି ପୁଲିସକି କିଏ ଅଧିକାର ଦେଇଛି ଯେ ଏମିତି ସାଧାରଣ ଲୋକଙ୍କ ସହିତ ଦୁର୍ବ୍ୟବହାର କରିବ? ଇଏ ପୁଲିସ ସସ୍ପେଣ୍ଡ ହବା ଦରକାର। ଆପଣମାନେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଏ ଭିଡ଼ିଓଟା ଯେମିତି ପୁଲିସ ବାଲା ସସ୍ପେଣ୍ଡ ହବ। ଅଲଗା ପୁଲିସ ମାନେ ବି ଇଏ ଭିଡ଼ିଓକୁ ଦେଖିକି ଡରିବେ ଯେ ସାଧାରଣ ଲୋକଙ୍କ ସହିତ ଯେମିତି ଦୁର୍ବ୍ୟବହାର ନ କରିବେ। ଏତେ ସେୟାର କରନ୍ତୁ। ଆମରି ପାଇଁ ରହିଛନ୍ତି, ଆମକୁ ଆହୁରି ନାଲି ଆଖି ଦେଖେଇବେ, ବେବାକାର କହିବେ। ତାଙ୍କର କଣ ଖାଇଥିଲେ ଆମେ?
କ'ଣ ହେଲା କୁହନ୍ତୁ?
ସାକ୍ଷୀ ନା ତ?
ନା, ସାକ୍ଷୀ ନା ଆଣୁନାହିଁ।
ଆଉ?
ଆଣିବା।
ଆଉ କିଛି କରିବୁ?
କ'ଣ ହେଲା? ଆରେଷ୍ଟ ହେଲା ନା ହେଲେନି?
କାହିଁ ଆରେଷ୍ଟ ହେବେ?
ଆଜ୍ଞା?
କାହିଁ ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ହଁ।
17 ଦିନ ହେଲାଣି, କାହିଁକି ଆରେଷ୍ଟ ହେବେ?
ହଁ।
ହଁ।
କାହିଁକି ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ସାର୍ କହିଥିଲେ ତାଙ୍କ ସ୍ୱାମୀ ଆସିଲେ ଆରେଷ୍ଟ ହେବ।
ଆପଣ ତ କହିଥିଲେ ସ୍ୱାମୀ ଆସନ୍ତୁ, ଆରେଷ୍ଟ ହେବେ।
ତାପରେ ତ ଆମେ ମୁଁ ସେଦିନ ଗଲା ପରେ ଏଠୁ ତା ଲୋକ ଚାରିଜଣ ଡାକିକି ତା
କଣ ହେଲା?
ଆରେଷ୍ଟ କରିବା ଲୋକ ଆମେ।
ଆଜ୍ଞା।
ଆପଣ କି?
17 ଦିନ ହେଲାଣି।
17 ମାସ ହେଇଯାଉ।
17 ମାସ ହେଇଯାଉ, ଠିକ ଅଛି।
ଯା, ମତେ ସାକ୍ଷୀମାନଙ୍କ ନାଁ ଦେ। କିଏ ସାକ୍ଷୀ କୋଉ ଆଣିକି ଦେ।
ଆପଣ ଆଗେ ଆରେଷ୍ଟ କରିସାରନ୍ତୁ, ମୁଁ ସାକ୍ଷୀମାନଙ୍କ ନାଁ ଦେବିନି।
ହଁ?
ମୁଁ ସାକ୍ଷୀମାନଙ୍କ ନାଁ ଦେବି, ଆପଣ ଆରେଷ୍ଟ କରିସାରନ୍ତୁ।
ଏଇ
ଆରେଷ୍ଟ କରିସାରିଲା ପରେ ସାକ୍ଷୀମାନଙ୍କ ନାଁ ଦରକାର।
ମୋ ଉପରେ ଚଢିକି ଥାନା ଥାଇକି ମୋ ଉପରେ ଚଢିକି କଥା।
ନା, ନା। ମୁଁ ଚଢିକି କଥା କହୁନାହିଁ। ମୁଁ 17 ଦିନ ହେଲା କିଛି ଆଇନ ପାଉନାହିଁ।
କିଛି ଦରକାର ନାହିଁ ତାର ଆଇନ।
ଆଜ୍ଞା?
ତୁ କେସ୍ କରୁଛୁ, କେସ୍ ବାଟରେ କେସ୍ ଚାଲିଛି।
କେସ୍ ବାଟ କେସ୍ କଲେ କ'ଣ ହେଲା?
କେସ୍ କରିସାରିଛୁ। ହଁ, କେସ୍ କଲେ।
କେସ୍ର କ'ଣ ଆଇନ ହେଇଆ ନା ନ୍ୟାୟ ହେଇଆ ନା?
ହେ?
କ'ଣ ହେ?
କଣ ତୁ ମୋ ହାତ ଯୁକ୍ତି କରୁଛୁ ବେ?
ଯୁକ୍ତି କ'ଣ କଲେ?
ହେ?
ଯୁକ୍ତି କ'ଣ କଲେ?
ତୁ କଣ ଯୁକ୍ତି କରୁଛୁ ମୋ ହାତରେ?
ମୁଁ ଯୁକ୍ତି କରିବିନି ନା?
ମୁଁ ଆରେଷ୍ଟ କରିବିନି, ଯା।
ଆଁ? ଆରେଷ୍ଟ କରିବେନି?
ନା।
ସେ ଆମକୁ ଧମକେଇବ, ପୁଲିସ ବାଲା ଆମ ବାଳ ପଡ଼ିବ ନା? ସେ ଆମକୁ ଧମକେଇବ, ପୁଲିସ ବାଲା ବାଳ ପଡ଼ିବ ନା?
ତୁ ମତେ କଣ ଚ୍ୟାଲେଞ୍ଜ କରୁଛୁ ବେ?
ଚ୍ୟାଲେଞ୍ଜ କରିବା କଥା ନୁହେଁ।
ଆଉ?
17 ଦିନ ହେଲାଣି ବା।
ହେଲା ତ, ସେ 17 ମାସ ହେଇଗଲା କିଛି ହେଲା।
17 ମାସ କ'ଣ ହେଲା?
କଣ ହେଇଗଲା?
ହଉ, ଠିକ ଅଛି, ଠିକ ଅଛି। 17 ମାସ କ'ଣ ହେଲା ମୁଁ ଦେଖିନି।
ଶୁଣନ୍ତୁ ସାର୍, 17 ଦିନ ହେଲାଣି, ସେ ପୁଣି ମତେ
ମତେ ଚ୍ୟାଲେଞ୍ଜ କରୁଛୁ ନା ଆସିକି?
ନା, ଚ୍ୟାଲେଞ୍ଜ କରୁଛି ବୋଲି ଆପଣ ଆପଣ କହିଲେ।
ଇଏ କମ୍ପ୍ଲେନ୍।
ଶୁଣନ୍ତୁ।
କମ୍ପ୍ଲେନ୍।
ଆପଣ ଗୋଟେ ହଉଛି ମରଡ କେସର ହଉଛି ଇଏ ଅଛି।
ଏଇ।
ଆପଣ ଦେଖିଲା ବେଳକୁ ଆଜି କରିବେ, କାଲି କରିବେ, ଲୋକ ଲୋକ ଥାନାରୁ ଫେରି ଯାଉଛି।
challenge କରୁଛୁ। ତୁ ଆସିକି କହୁଛୁ ନା ମତେ ଚ୍ୟାଲେଞ୍ଜ କରୁଛୁ?
ସେଦିନ ଫେରିକି ଗଲା।
ଚ୍ୟାଲେଞ୍ଜ କରୁନି।
ଆଉ ହେଇଛି।
ଚ୍ୟାଲେଞ୍ଜ କରୁନାହିଁ। ଆପଣ ଆରେଷ୍ଟ ଆଜି କାହିଁକି ଥାନାରୁ ଫେରିଗଲା, କାହିଁକି ଆରେଷ୍ଟ ନ କଲେ?
ତୁ କାହିଁକି ମତେ ଚ୍ୟାଲେଞ୍ଜ କରୁଛୁ?
ଆପଣ ବି
ଚ୍ୟାଲେଞ୍ଜ କାହିଁକି କରୁଛି?
ହଁ, କାଇଁ ଆମେ ଆରେଷ୍ଟ କରିବା ଲୋକ?
ଚ୍ୟାଲେଞ୍ଜ ନୁହଁ।
ଆରେଷ୍ଟ କରିବା ଲୋକ ଆମେ।
ଆଜ୍ଞା।
ଆମେ କଣ ପାଇଁ ତାକୁ
ସାର୍ ଶୁଣନ୍ତୁ, 17 ଦିନ ହେଲାଣି ତାକୁ ଆରେଷ୍ଟ କରାହଉନି। ତା ସ୍ୱାମୀକି ଅପେକ୍ଷା କରିଥିଲେ।
ନା, କରାଯିବନି।
ତା ସ୍ୱାମୀ ଆଜି ଆସିଲା ପରେ ତା ସ୍ୱାମୀ ସିଏ ଫେରିଗଲେ କାହିଁକି?
କରାଯିବନି ତ, ଠିକ ଅଛି।
ନମସ୍କାର।
ତା ଭିତରେ ମତେ ଧମକଉଛନ୍ତି।
ହଁ, କଣ ଆମର କଣ
ନା, ଆପଣ କହିଲେ- ଚ୍ୟାଲେଞ୍ଜ କରିବା କଥା ନୁହେଁ।
ତୁ ଆସିକି ମତେ ଚ୍ୟାଲେଞ୍ଜ କରୁଛୁ, ତୁ କିଏ ବେ?
ଆପଣ ଆପଣ
ପଚାରିବାଟା ଭୁଲ।
ଆରେ ସେ ଚ୍ୟାଲେଞ୍ଜ କଲା ପରେ
ଚ୍ୟାଲେଞ୍ଜ କଣ କଲେ?
ପୋଷାକ ପିନ୍ଧୁଛନ୍ତି ସେଇଥିପାଇଁ।
ଆରେ ମୁଁ ତ ସେଇଥିପାଇଁ ମତେ ତ ସମାନ ସବୁ ବସେଇଥିଲି।
ଆମେ ବେସମ୍ମାନ କରୁଛୁ ଆପଣଙ୍କୁ।
ମୁଁ ତ କଥା ଶୁଣୁଛି।
ଆପଣ ତ ଆମେ ବେସମ୍ମାନ କରୁନା।
କଣ ପାଇଁ ହେଇନାହାନ୍ତି?
ନା, କଣ ପାଇଁ ହେଇନାହାନ୍ତି?
କଣ ପାଇଁ
ଆପଣ କହିଲେ ମତେ କଣ ସେ ଛୋଟ ଛୁଆ, ଛୋଟ ଛୁଆ, ସେ ଆସିଲା ପରେ ତା ସ୍ୱାମୀ ଆସିଲା।
କଣ ପାଇଁ ମତେ ଧମକଉଛି? ଆପଣ
ତୋର କହିବାର କଣ ଅଧିକାର ନାହିଁ କି ମତେ ସେ ଧମକ ଦଉଛି ବୋଲି?
ମତେ ବାର ବାର ଧମକଉଛି, ମତେ ମାରୁଛି।
ମୁଁ କଣ ତୋତେ ପଚାରିମି କଣ?
ଧମକ ଧମକ ଦଉଛି ବୋଲି
କହୁନି।
17 ଦିନ ହେଲା।
ଆପଣଙ୍କୁ କହିଲେ କି ହବ? 17 ଦିନ ହେଲା ସେ
ଆମେ କଣ ପାଇଁ ଛାଡିଛୁ ସେଟା ଆମେ ଜାଣିଛୁ।
ଆଉ ସେଇଟା ଆପଣ ଆମକୁ କହୁନାହାନ୍ତି।
ନା, ଆମେ କାହିଁ ତମକୁ ତମେ ତମର
ଆମକୁ କହିବେନି କଣ ପାଇଁ?
ମତେ ପେଟ୍ରୋଲ ଢାଳି ପୋଡ଼ି ଦେଇ ସାରିଲା ପରେ ଆପଣ କଣ ପାଇଁ?
ଆପଣ କଣ ପାଇଁ?
ଶୁଣୁ, ତୋର ଯାହା କରିବାର ଇଚ୍ଛା
ମୋ ଛୋଟ ଛୁଆଟା।
ଆଜ୍ଞା।
ଯାହା କରିବି, ଯା।
କରିମି ତ?
ଯା।
ଠିକ ଅଛି। କାଲି ଥାନାରେ ଅନୁସରଣ କରିବି, କାଲି ଥାନାରେ ଅନୁସରଣ କରିବି। ହଁ।
ଅନୁସରଣ କଣ? ସବୁଆଡେ ଅନୁସରଣ।
ତୁ ଚାଲ।
ହଉ। ମୁଁ କାଲି ଯାହା-
ହଉ, ଠିକ ଆମେ ଯାଉଛୁ।
ଆରେ ତୁ ଯାଇଛୁ ନା କାହିଁ? ଚାଲ।
ଆମେ ଯାଉଛୁ।
ଚାଲ।
ହଁ।
ହଁ, ସେ ବେକାର କଥା। ସେ କାଟ କିଏ କଣ କରୁଛ କରୁଛ। ଆପଣଙ୍କ ପାଖକୁ ଆସିବ ନ୍ୟାୟ ପାଇଁ, ଆପଣ ଏଇ ନ୍ୟାୟ।
ଭାଇମାନେ, ମୋର ସେୟାର କରିବାର କହିବାର କାରଣ ହେଉଛି, ଏ ଭିଡ଼ିଓ ଏତେ ସେୟାର କରନ୍ତୁ ଯେ ପବ୍ଲିକ ଦେଖନ୍ତୁ, ନେତା ମନ୍ତ୍ରୀ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ସବୁ ପୁଲିସ ବାଲା ବି ଦେଖନ୍ତୁ କେମିତି ବ୍ୟବହାର କରୁଛନ୍ତି ଆମ ସହିତ।
ଆଉ ତାପରେ ସସ୍ପେଣ୍ଡ ହେଲେ ସେ ସୁଧୁରିବେ। ତାପରେ ରହୁଛି କହି ଧନ୍ୟବାଦ।